ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଷ୍ଟି ଭାଇନା welcome କରୁଛି ମୋର ଆଉ ଗୋଟେ ନୂଆ ଧମାକେଦାର ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ। ଯଦି ଭଲରେ ନାହାନ୍ତି, ବିଦ୍ୟାରାଣ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣମାନଙ୍କର ଧନ ମନ ପୁରା ଦିଲଖୁଶ ହେଇଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ପୋତି ପକାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ଭାଇ ଆପଣମାନଙ୍କର ବୋରିଂ ସମୟକୁ ଏଣ୍ଟରଟେନମେଣ୍ଟ କରୁଛି। ତ ଭାଇକୁ ଟିକେ ସପୋର୍ଟ କରିବା ନିହାତି ଦରକାର ନା?
भाई ने बोला करने का तो करने का।
ତ ଚାଲନ୍ତୁ, ଏଥର ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଧୂପ ନଡ଼ିଆ ତ ନାହିଁ, ନିଜ ପେଳ ପିଟି ଭିଡ଼ିଓ ଷ୍ଟାର୍ଟ କରିବା, ଆଉ କ'ଣ କରିବା? ଚାଲ, ସୋ let's get started.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ମୋ କୁଆଁରୀ ମନରେ କଣ୍ଟା ଲାଗିଗଲା।
ବେଶ ବେଶ, ତା ବାଗ ସେଇଆ। ତମେ ଦାରିଆଣୀ ଦିଟା ଖାଲି ଲଗା ଲଗି ହେଇକି ପାଣି ନିଜେ ନିଜର ବାହାର କରିଦଉଛ, ଆଉ ଆମେ ଟୋକା ମାନେ କ'ଣ କରିବୁ? ଶେଷରେ କଦଳୀ ଗଛର କଣା କରିକି ନିଜର ଗଲୁ ମାରିବୁ ଆଉ।
शाबाश बेटा, बहुत बढ़िया।
ଉଡୁ ଉଡୁ ପବନରେ ଚୁନରି।
ଦେଖୁନୁ କ'ଣ ହଉଛନ୍ତି ସେ ଦି ଜଣ। ଚାଟି ପକାଲ, ଚାଟି ପକା, ତା ନଳି ଦେଇକି ନୀଳଗିରି ପର୍ଯ୍ୟନ୍ତ ପୁରା ଚାଟି ପକା, ତା ମନ ପୁରା ବୃନ୍ଦାବନ ହେଇଯିବ। ଘୋଡ଼ାଗେଇର ଇଚ୍ଛା ହଉଛି ଦୁଇ ଗୋଡ଼ ମେଲେଇକି ଗୋଡ଼ ପୁରେଇ ଦବୁ ମାଗିଆ, ତାର ଗୋଲୁ ପୁରା ଏକଦମ ମରିଯାଆନ୍ତା।
ଉଡ଼ିଗଲା ଆ ସଖୀ ପାଖାପାଖି।
ନା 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 ନା, ତମେ ଦିଟା ପେଲା ପେଲି ହଉନ। ଗୋଟେ କାମ କର, ଏଇଠିକି ପଳେଇ ଆସ, ଟିକେ ଆଉଁସି ଦେବି, ଠେକୁଆ ଆସନ ପାଖରୁ ଆରମ୍ଭ କରିକି ପୁରା ଟେଲର ମେସିନ୍ ପର୍ଯ୍ୟନ୍ତ ପୁରା ଶେଷ କରିଦେବି ବିଦ୍ୟାରାଣ।
ସାଙ୍ଗମାନେ, ମୁଁ ଆସିଯାଇଛି ତମମାନଙ୍କୁ ଗୋଟେ ବଢିଆ ଟିପ୍ସ ଦବାକୁ।
କ'ଣ ବୋରିଆସା? ହଁ, ତ ବୋପା ଗୁଆକୁ କିଏ ଗୋଟେ ବରେଇ ଦେଇଛି, ସେଥିପାଇଁ ତୁ ବୋରିଆସା ଟିପ୍ସ ଦବୁ ନା ଆଉ। ମାଗି ଆଗେ କଥା କହିବା ଶିଖି, ତାପରେ ଟିପ୍ସ ଦବୁ।
ଯୋଉଟା କାମରେ ଲଗେଇକି ତମମାନେ ତମ ଗର୍ଲଫ୍ରେଣ୍ଡ ସହିତ ପ୍ଲେଜର ମୋମେଣ୍ଟ ବହୁତ ହି ବଢିଆ ସେ ଏନ୍ଜୟ କରିପାରିବ।
ଏ ତୁ ଚୁଦେଇ ହନି, କ'ଣ ଟିପ୍ସଟା ଦବୁ ଟିକେ ଦେଲୁ, ଆମେ ଟିକେ ଶୁଣୁ।
ସେଇଟା ହଉଛି ଯେ ମୁଁ ଜାଣିଛି ତମମାନେ ହଉଛ 2 ମିନିଟ୍ସର ନୁଡଲ୍ସ ତ।
ହଁ ମା ଆଜ୍ଞା, ଆମେ ଟୋକା ମାନେ 2 ମିନିଟ୍ସର ନୁଡଲ୍ସ ନା। ବିଦ୍ୟାରାଣ, ତୁ ଯୋଉ ଗାଡ଼ି ଉପରେ ବସୁଛୁ, ଇଚ୍ଛା ହଉଛି କ'ଣ ଜାଣିଛ ନା, ଦୁଇ ଗୋଡ଼ ଦିଟା ମେଲେଇ ଦେଇକି ସାଇଲେନ୍ସ ପାଇପ୍ ପୁରେଇ ଦେବୁ, ପୁରେଇ ଦେଇକି ମୁଡ଼ିବୁ ମୁଡ଼ିବୁ, ଏମିତି ମୁଡ଼ିବୁ ଯେମିତି ଧୂଆଁ ତୋର ଚାରିଆଡ଼ୁ ବାହାରିବ। ତାପରେ ତୁ ଶାଳୀ ମାଇକିନା ତୋର ପୁରା ଗଲୁଟା ବରାବର ମରିବ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ସବୁଠୁ ଭଲ ହଉଛି ତାର ଆଗେ ପ୍ଲେଜର କରିବ ହେଲା ବାଣ୍ଡ କଣ କଣ।
ହେ, ସେଇଟା ବାଣ୍ଡ କଣ କଣ ନୁହଁ ତ, ବିଆରେ ବାଣ୍ଡଟା ପଶିଲେ ଖାଲି କଚ କଚ ହବ। ବିଦ୍ୟାରାଣ, ତୁ ତୋ ବୋପାର ସେଇଟା ଟେଷ୍ଟିଂ ବାଣର କମାଲ, ନହେଲେ ତୁ ଦାରିଆଣୀ ଏମିତି ହେଇନଥାନ୍ତୁ। ଭୁଲରେ ଟେଷ୍ଟିଂ କରୁଥିଲା, ଠିକ ଜାଗାରେ ବାଜିଗଲା, ଯୋଉଥିପାଇଁ କି ତୁ ଶଳାଟି ଜନ୍ମ ହେଇଗଲୁ।
बात तो सही है।
What is mean ବାଣ୍ଡ କଣ କଣ? ବାଣ୍ଡ କଣ କଣ ମିନ୍ସ ଧର ତମ ଗର୍ଲଫ୍ରେଣ୍ଡ ତମର ବାଣ୍ଡ ଖାଇବାକୁ ଚାହୁଁନି, ତ ତମେ କେମିତି ତା ସାଟିସ୍ଫାଇଡ ହବ?
ଆଲୋ ବେଧେଇ, ତୋ ବୋପାର ଚଉଠି ରାତି ଦିନ କଣ୍ଡମଟା ଫାଟି ଯାଇଥିଲା ବୋଧେ, ନହେଲେ ତୋ ଭଳିଆ ଦାରିଆଣୀ ରାଣ୍ଡି ଜନ୍ମ ହେଇନଥାନ୍ତା କି ଏଠି ଚୋଦେଇ ହେଇନଥାନ୍ତା।
अरे, कहना क्या चाहते हो?
ଘୋଡ଼ା ଗେଇ ତତେ ମୁଁ ନୁହଁ, ରାନୀ ଅପାକୁ କହୁଛି, ସେ ପଦେ ତତେ ଭଲସେ ହାଡ଼ କିଣିଦବ। ଏ ରାନୀ ଅପା, ପଦେ ଦେଲୁ।
ହ୍ୟାଲୋ ବେଧ ଦାରିଆଣୀ ଘୋଡ଼ା ଗେଇ।
ମୋଟା ଧରିବ, ବାଣ୍ଡ ପାଖରେ ନବ, କଣ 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 କରିଦବ, ବାସ୍ ସରିଲା। ତମେ ଶାନ୍ତି, ସେ ଶାନ୍ତି। ତାପରେ ବିଆରେ ପୁଡେଇକି ଭର୍ତ୍ତି କରିକି ଗଁ ଗଁ କରି ଗେଇଦବ, ବାସ୍।
କଣ ବା ସେଟା ଗେଇବ ନା ଗ୍ରାଇଣ୍ଡର ପୁରେଇକି ଗୁଣ୍ଡ କରିବ? ଶାଳୀ ଛତର ଖାଇ ପତ୍ର ଗୋଟେଇ, ତ 14 ପୁରୁଷକୁ କାଳିଆ କୁକୁର ଗେଉଲଉ।
ମୋର ଗୋବର।
ବେବି ତୋର ନହକି ଅଣ୍ଟା।
ବାह ଭାଉଜ ବାह, ତମ୍ବଳି ମାଇକିନା ମାନେ ଟୋକାମାନଙ୍କୁ ବରାବର ବର୍ବାଦ କରିକି ରଖି ଦଉଛନ୍ତି ବିଦ୍ୟାରାଣ।
शाबाश बेटा, बहुत बढ़िया।
ଛାତି ତଳେ ଫୁଟେଇ କଣ୍ଟା ଉଡେଇ ନଉଛି ମୋ ସ୍ଲୋ ମୋସନରେ ନାଚିବା।
ଘଇତା ପୁରା ତମ ଚେଚିସକୁ ବନେଇକି ପୁରା ମାର୍କେଟକୁ ଛାଡ଼ିଛି ଆଉ ବିଦ୍ୟାରାଣ। କି ଫିଗର ତମର! ବୋଧେ ଲାଗୁଛି ନିଆଳି ଛେନା ତମ ପାଖରୁ ହିଁ ଟ୍ୟୁସନ ନେଇଛି ଆଉ।
ଆଚ୍ଛା।
ତମ ପାଇଁ ଗୋଟେ ସ୍ପେଶାଲ ଭିଡିଓ ବନେଇବାକୁ ପଡିବ ନା, ନହେଲେ ହବନି।
ହେଇଲୋ ମୋ ଚମ୍ପା ନାନୀ ଲୋ। ହେଇଲୋ ନାନୀ, ହାଣ୍ଡିଆ ମାରି ଦେଇଛୁ କି? ନହେଲେ ଏମିତି କାହିଁକି ଡେଉଁଛୁ?
ବାଳ ନା।
ଆଲୋ ନାନୀ, ପାନ ଫାନ ଖଣ୍ଡେ ଅଛି ନା ଦେ। ଦେଖୁନୁ ପାଟିରେ କେମିତି ବିଣ୍ଡା ମାରିଛି ସିଏ।
ନହେଲେ ତୁ ମୋର, ମୁଁ ଖାଇଦେବି ଜହର ଲୋ।
ଏଇ ର ର ର ର ର, ଜହର ଖାଇବୁ କ'ଣ କହୁଛୁ କିଲୋ? ଭାଇନା ବାଡ଼େଇଛି କି? ହଁ ବା, ତ ତୁ ଏଇଭଳିଆ ଭିଡ଼ିଓ ବନଉଛୁ ବୋଲି ମୋତେ କହିଥିଲା, ୟା ପରେ ତା ଶଙ୍ଖି ମୁଡ଼ି ଦେବି। ଲାଷ୍ଟକୁ ମୋତେ କହିଲା ଯଦି ନ ଶୁଣିବ ତାକୁ ଧରିବି ଗୋଟା ମାଟିର ପୋତି ଦେବି, ଆଉ ସେ ଶଳା ଏମିତି ଭିଡ଼ିଓ ବନେଇବନି କି ବାଳ ମୋର ଏତେ ବଦନାମ ହବାର ନାହିଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ପୋତି ପକାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ଭାଇର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଭାଇ ଆପଣମାନଙ୍କର ବୋରିଂ ସବୁଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, ତ ଭାଇକୁ ଟିକେ ସପୋର୍ଟ କରିବା ନିହାତି ଦରକାର ନା। ନିଜେ ହସନ୍ତୁ, ପାଖରେ ଥିବା ଲୋକମାନଙ୍କୁ ହସାନ୍ତୁ। କିଏ ଜାଣିଛି ଆଜିର ଜୀବନ କାଲି ଅଛି କି ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଦମଦାର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।